ବାତ୍ୟା ପୂର୍ବରୁ ଦେଖାଗଲାଣି ଝଲକ...ତାଣ୍ଡବ ଦେଖାଇଲା କାଳବୈଶାଖୀ ବର୍ଷା। ଏମିତି ପବନ ହେଲା ଯେ ଉପୁଡ଼ିଗଲା ବିରାଟକାୟ ଗଛ, ରାସ୍ତା ହେଲା ଜାମ୍, ଲୋକେ ହନ୍ତସନ୍ତ। ହଁ ଦର୍ଶକ ବନ୍ଧୁ, ମେ ମାସରେ ଆଗକୁ ବାତ୍ୟା ହେବା ନେଇ ବିଭିନ୍ନ ପାଣିପାଗ ମଡେଲ ସଂକେତ ଦେଉଥିବା ବେଳେ ତା ପୂର୍ବରୁ ବାତ୍ୟା କିନ୍ତୁ ନିଜର ଝଲକ ଦେଖାଇଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ତାଣ୍ଡବ ରଚିଛି କାଳବୈଶାଖୀ ବର୍ଷା। ଏଭଳି ଭାବରେ ପବନ ହୋଇଛି ଯେ ସିଧା ଉପୁଡ଼ି ପଡ଼ିଛି ଏତେ ବଡ଼ ବିରାଟକାୟ ଗଛ। ରାସ୍ତା ଉପରେ ପଡ଼ି ରାସ୍ତା ହୋଇଯାଇଛି ଜାମ୍। ଏଭଳି ଭାବରେ ଜାତୀୟ ରାଜପଥ ଅବରୋଧ କରିଛି କାଳବୈଶାଖୀ। ପ୍ରବଳ ମାତ୍ରାରେ ପବନ ସାଙ୍ଗକୁ ହଠାତ୍ ବର୍ଷା ହେଲା, ଯାହାଫଳରେ ରାସ୍ତାର ଦୁଇ ପଟରେ ଗଦା ହୋଇଗଲା ଶହ ଶହ ଗାଡ଼ି। ଆଉ ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର ଉଦୟଗିରି ଥାନା ଅନ୍ତର୍ଗତ ମହେନ୍ଦ୍ରଗଡ଼ ଛକ ନିକଟରେ। ଗଜପତି ଜିଲ୍ଲାର ମୋହନା ବ୍ଲକ ଏବଂ ଆର ଉଦୟଗିରିର କିଛି ଅଞ୍ଚଳରେ ଆଜି ଦିନ ଦ୍ୱିପ୍ରହରରେ ଅଚାନକ ଭାବରେ ବଦଳି ଯାଇଥିଲା ପାଗ। ପ୍ରବଳ ମାତ୍ରାରେ ବର୍ଷା ସାଙ୍ଗକୁ ହୋଇଥିଲା ପବନ। ଆଉ ଏଭଳି ଭାବରେ ଗଛ ଉପୁଡ଼ି ପଡ଼ିବା ତ ବାତ୍ୟା ସମୟରେ ହିଁ ଦେଖିବାକୁ ମିଳିଥାଏ। ଆଉ ଏହାରି ମଧ୍ୟରେ ମହେନ୍ଦ୍ରଗଡ଼ ଛକ ଜାତୀୟ ରାଜପଥ ନିକଟରେ ରହିଥିବା ଏକ ବିରାଟ ଆମ୍ବ ଗଛ ରାସ୍ତା ଉପରେ ଉପୁଡ଼ି ପଡ଼ିଥିଲା, ଯାହାଫଳରେ ଦୀର୍ଘ ସମୟ ଧରି ଜାତୀୟ ରାଜପଥ ଅବରୋଧ ହୋଇଥିଲା। ଫଳରେ ଅଟକି ରହିଥିଲା ଶହ ଶହ ଯାନବାହନ। ଖବର ପାଇ ଆର ଉଦୟଗିରି ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମେସିନ୍ ସାହାଯ୍ୟରେ ଗଛକୁ କାଟି ରାସ୍ତାରୁ ହଟାଇବା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଛି।
ମୋ ନାଁ ଡ୍ରାଇଭର ହେଲା ଗୋବିନ୍ଦ ପାଣିଗ୍ରାହୀ। ଆର ଫାୟାର ଷ୍ଟେସନରୁ ଆସିଥିଲୁ। ଆଉ ବର୍ତ୍ତମାନ କାଳବୈଶାଖୀ ପ୍ରଭାବରେ ରାସ୍ତା ଉପରେ ଦେଖୁଛନ୍ତି ଆପଣମାନେ, ଗଛ ପଡିଯାଇଛି। ବର୍ତ୍ତମାନ ଅତି ଶୀଘ୍ର ଆମ ଟିମ୍ ଲାଗିଛନ୍ତି, ତତ୍ପର ହେଇ କାମ ଲାଗିଛନ୍ତି। ଅତି ଶୀଘ୍ର ଗୋଟେ 10-15 ମିନିଟ୍ ଭିତରେ ଗଛ କରି ରାସ୍ତାକୁ ପୁରା ସଫା କରି ଲାଇନ କ୍ଲିୟର ହେଇଯିବ, କିଛି ଅସୁବିଧା ନାହିଁ।
ତେବେ ଜଣାଇ ରଖିବାକୁ ଚାହିଁବୁ, ଏଭଳି ଖରା ଦିନରେ ବାତ୍ୟା ଆସିବା ସମସ୍ତଙ୍କ ମନରେ ଏବେ ଛନକା ସୃଷ୍ଟି କଲାଣି। ଏକ ପାଣିପାଗ ମଡେଲ ହିସାବରେ ଚଳିତ ମାସ ବଙ୍ଗୋପସାଗର ଉପକୂଳରେ ଏକ ସାଇକ୍ଲୋନିକ୍ ଷ୍ଟର୍ମ ସୃଷ୍ଟି ହୋଇପାରେ, ଯାହା ଓଡ଼ିଶା ଉପକୂଳ ଆଡ଼କୁ ବଢ଼ିବ। ଭାରତୀୟ ପାଣିପାଗ ବିଭାଗ ଗୁରୁବାର ଦିନ ଉତ୍ତର ଭାରତୀୟ ମହାସାଗର ରେଞ୍ଜ ଆଉଟଲୁକ୍ ଫର୍ ସାଇକ୍ଲୋଜେନିଜିମ୍ରେ କହିଛି କି ଏନ୍ସିଇପି ଜିଏଫ୍ଏସ୍ ମଡେଲ ହିସାବରେ ମେ 16 ତାରିଖ ଆଖପାଖ ବେଳକୁ ବଙ୍ଗୋପସାଗର ଉପକୂଳର ପୂର୍ବ ମଧ୍ୟଭାଗ ଏବଂ ତା ସହିତ ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗର ଉପରେ ଏକ ଲୋ ପ୍ରେସର ସୃଷ୍ଟି ହେବ, ଯାହା ପରବର୍ତ୍ତୀ ସମୟରେ ଉତ୍ତର ପଶ୍ଚିମ ଆଡ଼କୁ ବଢ଼ି ମେ 17 ତାରିଖ ବେଳକୁ ସେ ଅଞ୍ଚଳରେ ପରିଣତ ହେବ ଡିପ୍ ଡିପ୍ରେସନରେ। ମଡେଲ ଏହା ମଧ୍ୟ ସଂକେତ ଦେଇଛି କି ମେ 19 ତାରିଖ ବେଳକୁ ଏହା ଓଡ଼ିଶା ଉପକୂଳକୁ ବଢ଼ି ଏକ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇପାରେ। ଗଜପତିରୁ ଅଶ୍ୱିନ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।